ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ ଅଛି। ତ ଆପଣ ଯେଉଁ କଥା କହିଲେ ଯେ ଗତ 21 ତାରିଖ ଦିନ ଆମେ ସାରା ରାଜ୍ୟରେ ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ଆମର ବିଭାଗୀୟ ମନ୍ତ୍ରୀ ଏବଂ କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କୁ ଆମ ଦାବିପତ୍ର ପ୍ରଦାନ କରାଯାଇଛି। ତ ତା ଫଳରେ ଖୋର୍ଦ୍ଧା ଜିଲ୍ଲାରେ ଆମର ଯେ ରାଜ୍ୟର ଯେ ଜେନେରାଲ ସେକ୍ରେଟାରୀ କୁଞ୍ଜଲତା ଦାସ ଏବଂ ଅନ୍ୟ କିଛି ଭଉଣୀମାନେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ତାପରେ ସରକାରଙ୍କର କେଉଁଠି ନା କେଉଁଠି ପ୍ରତିକ୍ରିୟା ହେଇଛି। ଗତକାଲି ଭାରତୀୟ ମଜଦୁର ସଂଘର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ଆଉ ମୁଁ, ଆମର ଜେନେରାଲ ସେକ୍ରେଟାରୀ କୁଞ୍ଜଲତା ଦାସ ଏବଂ ମନ୍ଦାକିନୀ ପ୍ରଧାନ ଆମେ ଯାଇଥିଲୁ। ସରକାର ଆମକୁ ଡାକିଥିଲେ। ସରକାରଙ୍କ ତରଫରୁ ଆମର ଯିଏ ଆଡ଼ିସନାଲ ସେକ୍ରେଟାରୀ ଅଛନ୍ତି NC Jyotiranjan Nayak ଆମକୁ ଡାକିଥିଲେ, ଆମେ ଯାଇଥିଲୁ। ତ ଆମର ଦାବିପତ୍ର ଗୁଡ଼ିକ ଉପରେ ସେ ବିସ୍ତୃତ ଆଲୋଚନା କରିଥିଲେ ଯେ ଆପଣମାନେ ଦାବିପତ୍ର ଦେଇଛନ୍ତି, କେଉଁଟା କେମିତି କରିହେବ ବା ଆମକୁ ସଜେସନ୍ ସେ ମାଗିଥିଲେ। ଆମର ପ୍ରଥମ ଦାବିପତ୍ର ଡିମାଣ୍ଡ ଥିଲା ଯେ ଆମର ଯେଉଁ ICDS ପ୍ରୋଜେକ୍ଟକୁ 50 ବର୍ଷ ହେଲାଣି, ତ ସେଇଟା ପ୍ରୋଜେକ୍ଟ ହେଇକି ରହିଛି। ଏତେ ଦିନ ଧରି ଗୋଟେ କୌଣସି ପ୍ରୋଜେକ୍ଟ ହେଇକି ଚାଲେ ନାହିଁ। ତ ତାକୁ ପ୍ରୋଜେକ୍ଟ ଉଚ୍ଛେଦ କରି ତାକୁ ସରକାରୀ କରଣ କରାଯାଉ ଏବଂ ତାର କର୍ମଚାରୀମାନଙ୍କୁ, ଯେମିତିକି ଅଙ୍ଗନବାଡ଼ି ୱାର୍କର ହେଲ୍ପରମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାର ଦେଇନାହାନ୍ତି, କର୍ମୀମାନଙ୍କୁ 18,000, ସହାୟିକାମାନଙ୍କୁ 9,000 ପ୍ରଦାନ କରନ୍ତୁ। ତା ଭିତରେ ବହୁତ କଥା ଆଲୋଚନା ହେଇଥିଲା। ସେ କହିଲେ ଏଇଟା କେନ୍ଦ୍ର ସରକାରଙ୍କ ପ୍ରୋଜେକ୍ଟ। ତେଣୁ ମୁଁ କହିଲି କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାର, ରାଜ୍ୟ ସରକାର କହିବେ କେନ୍ଦ୍ର ସରକାର, ତା ଭିତରେ କର୍ମଚାରୀମାନେ ବଳି ପଡ଼ୁଛନ୍ତି। ତେଣୁ ତା ଉପରେ ଆପଣମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ ଆଗାମୀ ଦିନରେ ଶ୍ରମିକ ସଂଗଠନର ଯାହା କାର୍ଯ୍ୟ ସେ କରିବ। ଦ୍ୱିତୀୟରେ ଆସିଲା ଆମର ଯେଉଁ ରିଟାୟାରମେଣ୍ଟ ବେନିଫିଟ୍, ତାକୁ ସେମାନେ କହୁଛନ୍ତି ଏକ୍ଜିଟ୍ ପୋଲ୍। ରିଟାୟାରମେଣ୍ଟ ବେନିଫିଟ୍ ଆଉ ଡେଥ୍ କ୍ଲେମ୍ 2 ଲକ୍ଷ ଟଙ୍କା ସରକାର ସେଇଟା ବହୁତ ଜାଗାରେ ଆଜି ପର୍ଯ୍ୟନ୍ତ ସରକାର ଦେଇପାରିନାହାନ୍ତି। ତା ଉପରେ ସେମାନେ ତାଙ୍କର ଯେଉଁମାନେ ସେ କାମ କରୁଛନ୍ତି ତାଙ୍କୁ ବି ଡାକିକି ବସେଇଥିଲେ। ସେମାନେ କହିବା କଥା 23 ମସିହାରେ ଯେଉଁଗୁଡ଼ାକ ଆମେ ସେଗୁଡ଼ାକ କରିଦେଇଛୁ, କିନ୍ତୁ ଯେଉଁଗୁଡ଼ା ବାକିଆ 21 ମସିହାରୁ ରହିଯାଇଛି ସେଇଟା ଆମେ କରିନାହୁଁ। ଆମେ ସମସ୍ତ ଲେଟର୍ କରିଛୁ, 15 ତାରିଖ ନା ସୁଦ୍ଧା ସେମାନେ ସବୁ ଆମର ସବୁ DSW ମାନଙ୍କୁ ଲେଟର୍ କରିଛନ୍ତି। ସେମାନେ ତାଙ୍କୁ ତଥ୍ୟ ଦେଲେ ସେ ତାକୁ ତୁରନ୍ତ ପଇସା ରିଲିଜ୍ କରିବେ। ତାପରେ ଆମର ହେଲା ଯେଉଁ 100% ନା 50% ପ୍ରମୋସନ୍ ସହିତ ଆମେ ତାଙ୍କୁ ମାଗିଛୁ ଆମକୁ ସୋସିଆଲ ସିକ୍ୟୁରିଟି ଯେମିତିକି ପ୍ରୋଭିଡେଣ୍ଟ ଫଣ୍ଡ, ଗ୍ରାଚୁଇଟି, ESI ଆମକୁ ଦିଆଯାଉ। ତାପରେ ଆଲୋଚନା କରାଯାଇଥିଲା, କିନ୍ତୁ ଦେବେ କି ନଦେବେ ନିଶ୍ଚିତତା କିଛି କରିନଥିଲେ। ଆମର ସବୁଠୁ ବଡ଼ କଥା ଥିଲା ଯେ ଏବେ ଯେଉଁ ବିଜେପି ସରକାର କରୁଛନ୍ତି, ସରକାରକୁ ଆସିବା ପୂର୍ବରୁ ସେମାନେ ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଯେଉଁ ଦେଇଥିଲେ, ସେଥିରେ ସେ ରଖିଥିଲେ ଯଦି ଆମେ ସରକାର କରିବୁ ତାହେଲେ କର୍ମୀମାନଙ୍କୁ 3000, ସହାୟିକାମାନଙ୍କୁ 2000 ଦେବୁ। ତ ଏବେ ଦେଢ଼ ବର୍ଷ ପାଖାପାଖି ହେଲାଣି ସରକାର ଗଠନ ହେବାର। ରାଜ୍ୟ ସରକାର ସମସ୍ତଙ୍କ କଥା ମନେ ରଖିଛନ୍ତି, ତାଙ୍କର ସେଇ ମ୍ୟାନିଫେଷ୍ଟୋରେ ଯାହା ଥିଲା ତାକୁ ପୂରଣ କରୁଛନ୍ତି। ମାତ୍ର ଅଙ୍ଗନବାଡ଼ି କର୍ମୀଟିକୁ ସମସ୍ତେ ଭୁଲି ଯାଉଛନ୍ତି, କାରଣ ସବୁଠୁ ଅଧିକ କାମ ସିଏ କରୁଛି। ସରକାରଙ୍କର ବହୁବିଧ ଯୋଜନାର ସଫଳ ରୂପାୟନ ଅଙ୍ଗନବାଡ଼ି କର୍ମଚାରୀ କରୁଛନ୍ତି, କିନ୍ତୁ ସରକାର ତାଙ୍କୁ ଭୁଲି ଯାଇଛନ୍ତି। ତା ଉପରେ ଆଲୋଚନା କରାଯାଇଥିଲା, ଯଦି ସରକାର ତୁରନ୍ତ ତାକୁ ପ୍ରଦାନ ନ କରିବେ ଆଗାମୀ ଦିନରେ ପୁଣି ସଂଗଠନ ଆନ୍ଦୋଳନ ଓହ୍ଲାଇବ। ଆଉ ଗୋଟେ ଆସିଲା ଆପଣଙ୍କର ପୋଷଣ ଟ୍ରାକର। ପୋଷଣ ଟ୍ରାକରରେ ଗୋଟେ FRS ଅଛି, ଫେସ୍ କ'ଣ recognise system, face recognise system. ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଇଟା କାମଟା, ତାକୁ ଆମ କର୍ମୀମାନେ କରୁଛନ୍ତି, ସାରା ଭାରତରେ ସମସ୍ତେ କରୁଛନ୍ତି। ମାତ୍ର ସେଇଟା ବହୁତ କିଛି ଅସୁବିଧା ରହିଛି, ଯେମିତିକି ନେଟୱାର୍କ ପ୍ରୋବ୍ଲେମ୍ ରହିଛି। ତାପରେ ସେଥିରେ ଯେଉଁ ବେନିଫିସିଆରୀ କାହାର କାହାର, ଯେମିତିକି ଇଣ୍ଟେରିୟର ଆଦିବାସୀ ଏରିଆରେ ବା ଇଣ୍ଟେରିୟରରେ ବହୁତ ଲୋକଙ୍କର ଆଜି ବି ମୋବାଇଲ ନାହିଁ, ସେମାନଙ୍କର ମୋବାଇଲ ନାହିଁ ବା eKYC କରିନାହାନ୍ତି, ଯେଉଁଥିପାଇଁ କି ଫେସ୍ କ୍ୟାପଚର୍ ସମ୍ଭବ ହେଇପାରୁନାହିଁ। ଆମର ଡିମାଣ୍ଡ ଥିଲା ସରକାର ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ସବୁଆଡ଼େ ଅଙ୍ଗନବାଡ଼ି କେନ୍ଦ୍ରକୁ ସେ ୱାଇଫାଇ ସିଷ୍ଟମ୍ ଦିଅନ୍ତୁ, ସେ କଥା ଆଲୋଚନା ହେଇଥିଲା। ତାପରେ ବଡ଼ ବଡ଼ ସବୁ ଆପ୍ ଗୁଡ଼ାକ, ହାଇ ମାନେ ପରଫର୍ମାନ୍ସର ଆପ୍ ଗୁଡ଼ାକ, ସେଗୁଡ଼ାକ ହେଇପାରୁନି ଏ ମୋବାଇଲରେ। ତେଣୁ ସରକାର ତା ପାଇଁ 5Gର ଭଲ କ୍ୱାଲିଟି ମୋବାଇଲ ଦିଅନ୍ତୁ, ନହେଲେ ଟ୍ୟାବ୍ ଦିଅନ୍ତୁ, ସେ ବିଷୟରେ ବି ଆଲୋଚନା କରାଯାଇଥିଲା। ସରକାରଙ୍କ ତରଫରୁ ଯେଉଁ ଜ୍ୟୋତିରଞ୍ଜନ ନାୟକ କହିଥିଲେ, ଆପଣଙ୍କୁ ବେଶୀ ହେଲେ ନଭେମ୍ବର ସୁଦ୍ଧା ଆପଣମାନଙ୍କୁ ଭଲ ମୋବାଇଲ ମିଳିଯିବ, ଯେଉଁଥିରେ କି ଆପଣଙ୍କର ସବୁ ଆପ୍ ହେଇକି ଥିବ ଆଉ ଆପଣମାନେ ତା ଉପରେ କାମ କରିବେ। ତାପରେ ଆମେ କହିଥିଲୁ ମୋବାଇଲ ନେଟୱାର୍କ ଯେଉଁ ରିଚାର୍ଜ ପାଇଁ ଆମକୁ ପଇସା ଦିଆଯାଉ, ସେଟା ସେ ଆଲୋଚନା ହେଇଥିଲା 3 ମାସକୁ ଥରେ 900 ଟଙ୍କା।
ଦେବା ପାଇଁ ତା ଭିତରେ ତାଙ୍କର ସହମତି ଥିଲା। ଆଉ FRS ବିଷୟରେ ଯେଉଁ କିଛି ଆପଣଙ୍କ ମାଧ୍ୟମରେ ମୁଁ କହି ରଖେ, କିଛି ଜିଲ୍ଲାର ମାନେ CDPO ମାନେ, ବ୍ଲକର CDPO ମାନେ ଏତେ ବଦମାସ, ସେମାନେ ନିଜେ କାମ କରନ୍ତି ନାହିଁ। କାହିଁକିନା FRSରେ ଆପଣ ଜାଣିଥାନ୍ତୁ, FRS ଗାଇଡ଼ଲାଇନରେ ଅଛି ପ୍ରଥମେ ଅଙ୍ଗନବାଡ଼ି କର୍ମୀ ସେ କାମକୁ କରିବ, ଯଦି ସେ ନ କରିପାରିଲା ତାକୁ ସୁପରଭାଇଜର ସହଯୋଗ କରିବ, ସୁପରଭାଇଜର ଦ୍ୱାରା ଯଦି ନହେଲା ତାହେଲେ CDPO ମାନେ ମଧ୍ୟ କରିପାରିବେ। କିନ୍ତୁ ଇଏ କେହି ଏ ଦାୟିତ୍ୱ ନେଉନାହାନ୍ତି, କେବଳ ମାର ମାର ଭଣ୍ଡାରିଆକୁ ମାର ହିସାବରେ ଅଙ୍ଗନବାଡ଼ି କର୍ମୀକୁ ଏ ଦାୟିତ୍ୱ ଦେଉଛନ୍ତି, ଯାହାଫଳରେ ସିଏ ଯେତେବେଳେ ନ କରିପାରୁଛି ସେଇଟା ହେଇପାରୁନି, ନ କରିପାରୁନି ହେଇପାରୁନି। ଆପଣ ଜାଣିଥିବେ ବହୁତ ୟା ପୂର୍ବରୁ ଆମେ ବହୁତ ଆପଣଙ୍କୁ ଜଣେଇଛୁ ଯେ କନ୍ଧମାଳ ଜିଲ୍ଲାରେ ହେଲା କି ଆପଣଙ୍କର ମାଲକାନଗିରି ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ, ଆପଣ ଦାରିଙ୍ଗବାଡ଼ି ଏରିଆରେ, କନ୍ଧମାଳ ସେଠି ବହୁତ ଜାଗାରେ ନେଟ୍, ଆମର କେଉଁଝରରେ ବି ନେଟୱାର୍କ ହେଉନି, ଭଦ୍ରକରେ ନେଟୱାର୍କ ହେଉନି, ଏ ଭୁବନେଶ୍ୱରରେ ବି ଅନେକ ଜାଗାରେ ନେଟୱାର୍କ ହେଉନି। ତ ଯେଉଁଥିପାଇଁ କି କାମ କରି ହେଉନି। ସେ ଯେଉଁ ପାହାଡ଼ିଆ ଇଲାକାରେ ଲୋକମାନେ ଗଛ ଉପରେ ଚଢ଼ିକି ବା ବହୁତ ଦୂର ଦୂରାନ୍ତ ପାହାଡ଼ ଉପରକୁ ଯାଇକି କାମ କରୁଛନ୍ତି। ତାପରେ ଯଦି କେଉଁଠି କାହାର 2ଟା 4ଟା 5ଟା ରହିଯାଉଛି, ତା ଦରମା ବନ୍ଦ କରୁଛନ୍ତି CDPO ମାନେ। ତା ଉପରେ ଆମେ ବହୁତ ଆଲୋଚନା କରିଥିଲୁ ଆଉ ଆମେ କହିଥିଲୁ ତୁରନ୍ତ ଆପଣ ଚିଠି କରନ୍ତୁ, ସେମାନେ ଦରମା ବନ୍ଦ କରିପାରିବେ ନାହିଁ, କାରଣ ଏ କାମ ତାଙ୍କ ବି ଗୁରୁ ଦାୟିତ୍ୱ, ସେମାନେ ଯାଇ କରନ୍ତୁ। ଯଦି ଅଙ୍ଗନବାଡ଼ି ୱାର୍କର କରିପାରୁନାହିଁ, ସେ ନିଜେ କରିବା ଦରକାର। ସେ ଗାଁରେ ଲୋକଙ୍କୁ ଡାକିକି ତାଙ୍କର କେମିତି ଫେସ୍ କ୍ୟାପଚର୍ ହେଇପାରିବ ତା ଉପରେ ସେ ଚିନ୍ତା କରିବା ଦରକାର, ଦରମା କାହିଁକି ବନ୍ଦ କରିବେ? ଆଉ ଗୋଟେ ବଡ଼ କଥା ଆମର ଆଲୋଚନା ହେଇଥିଲା, ସରକାରଙ୍କର ଗାଇଡ଼ଲାଇନ୍ କହୁଛି ଯେ କୌଣସି ସରକାରୀ କର୍ମଚାରୀ 3 ବର୍ଷରୁ ଅଧିକ ଗୋଟିଏ ଜାଗାରେ ରହିପାରିବେ ନାହିଁ। ଆଉ ୟା ପୂର୍ବରୁ ମଧ୍ୟ ଗାଇଡ଼ଲାଇନ୍ ଥିଲା CDPO ମାନେ ବିଶେଷ କରିକି 3 ବର୍ଷରୁ ଅଧିକ କୌଣସି ବ୍ଲକରେ ସେ ରହିପାରିବେ ନାହିଁ ବା କୌଣସି ICDS ପ୍ରୋଜେକ୍ଟରେ ସେମାନେ ରହିପାରିବେ ନାହିଁ। କିନ୍ତୁ ମୁଁ ଆପଣଙ୍କ ପାଖରେ କହି ରଖେ, କିଛି ଜିଲ୍ଲା ଯେମିତିକି ମୁଁ ଉଦାହରଣ ସ୍ୱରୂପ କେଉଁଝର ଜିଲ୍ଲାରେ 5 ଜଣ CDPO ଯିଏକି 5 ବର୍ଷରୁ ଅଧିକ ଗୋଟିଏ ଗୋଟିଏ ଜାଗାରେ ରହୁଛନ୍ତି, ଯେମିତିକି ଯୋଡ଼ା ଅର୍ବାନ, ଆପଣଙ୍କର ହାଟଡିହ, ଆପଣଙ୍କ ହରିଚନ୍ଦନପୁର, ତାପରେ ବାଁସପାଳ, ପାଟଣା, ସଦର, ଏଇଗୁଡ଼ାକ 5 ବର୍ଷରୁ ଅଧିକ CDPO ମାନେ ରହିଛନ୍ତି। ତେଣୁ ସେମାନେ କାହାର ଛତ୍ର ଛାୟାରେ ଏତେ ଦିନ ରହିପାରୁଛନ୍ତି, କିଏ ତାଙ୍କୁ ସହଯୋଗ କରୁଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଫେଲ୍ କରୁଛି, ତା ଉପରେ ଆମେ ପ୍ରଶ୍ନ ଉଠାଇଥିଲୁ। ଆଉ ସୁପରଭାଇଜର ମାନେ ବର୍ଷକୁ ଥରେ ପ୍ରମୋସନ୍ ନା ଟ୍ରାନ୍ସଫର୍ ହେବା କଥା, କିନ୍ତୁ ସୁପରଭାଇଜର ମାନେ ମଧ୍ୟ ନିଜର ଗାଦି ମାଡ଼ିକି ବର୍ଷ ବର୍ଷ ରହୁଛନ୍ତି ଆଉ କାମ କିଛି କରୁନାହାନ୍ତି, ବରଂ ୱାର୍କରଙ୍କ ଉପରେ ଦାଉ ସାଧୁଛନ୍ତି। ତେଣୁ ତା ଉପରେ ମଧ୍ୟ ଆମର ଆଲୋଚନା ହେଇଥିଲା। ସରକାର ଏ ବିଷୟରେ ବିହିତ ପଦକ୍ଷେପ ନିଅନ୍ତୁ ଆଉ ଆମର ସବୁ ଡିମାଣ୍ଡ ଗୁଡ଼ିକ ଫୁଲଫିଲ୍ କରନ୍ତୁ, ଇଏ ଆମେ ସରକାରଙ୍କ ପାଖରେ ରଖିଥିଲୁ। ଅଣ୍ଡାର ରେଟ୍ ବଢ଼େଇ ଦେଲେ ରାଜ୍ୟ ସରକାର, କିନ୍ତୁ ଆଜି ପର୍ଯ୍ୟନ୍ତ SNP, ଆପଣ ଜାଣିଥିବେ SNPର ରେଟ୍ କେନ୍ଦ୍ର ସରକାର ବଢ଼ାଉନାହାନ୍ତି। ପରିବା ମାର୍କେଟରେ ଆକାଶ ଛୁଆଁ, 80 ଟଙ୍କା ତଳକୁ ପରିବା ନାହିଁ, କେଉଁଠୁ ଅଙ୍ଗନବାଡ଼ି ୱାର୍କରଟି ଆଣିକି ଦେଇପାରିବ? ଗ୍ରୋସରୀର ରେଟ୍ ଆପଣ ସମସ୍ତେ ମାର୍କେଟରୁ କିଣୁଛନ୍ତି, ଜାଣୁଛନ୍ତି, ତାର ରେଟ୍ ଆକାଶ ଛୁଆଁ, ତାକୁ ସରକାର ମାନେ ଦୃଷ୍ଟି ଦେଉନାହାନ୍ତି। ଆଉ କେନ୍ଦ୍ର ସରକାର 2019ରେ ତାଙ୍କର ମାନଦେୟ ବଢ଼େଇଥିଲେ, ଆଜି ପର୍ଯ୍ୟନ୍ତ ଆଉ ବଢ଼େଇ ନାହାନ୍ତି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ କହୁଛୁ, ତୁରନ୍ତ ଅଙ୍ଗନବାଡ଼ି କର୍ମୀର ମାନଦେୟ ବଢ଼େଇବା ସହିତ SNPର ପଇସା ବଢ଼ାନ୍ତୁ, ଆଉ ଯେମିତିକି ଆମର ମୋବାଇଲ ତୁରନ୍ତ ଦିଅନ୍ତୁ। ଆଉ ବହୁତ ଗୁଡ଼ିଏ ଏବେ ଯେଉଁ ସରକାର ଗତ ମାର୍ଚ୍ଚ ମାସରେ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଉଚ୍ଛେଦ କରିକି ମେନ୍ ଅଙ୍ଗନବାଡ଼ି କଲେ, ସେଠି ବହୁତ ଗୁଡ଼ିଏ ସହାୟିକା ପୋଷ୍ଟିଂ ପାଇଲେ। ଆପଣଙ୍କ ପାଖରେ ମୁଁ ଉଦାହରଣ ରଖେ, ଭଦ୍ରକ ଜିଲ୍ଲାର 2ଟା ବ୍ଲକ ମୋ ପାଖକୁ ଆସିଛି, ମାନେ ଖବର ଆସିଛି, ଲେଟର୍ ଆସିଛି। ଭଦ୍ରକରେ ପ୍ରାୟ 15 ଜଣରୁ ଅଧିକ ସହାୟିକା, ବାସୁଦେବପୁରରେ 2 ଜଣ ସହାୟିକାଙ୍କର 9-10 ମାସର ଦରମା ସେମାନେ ପାଇନାହାନ୍ତି। ଜଣେ ସହାୟିକା ଯଦି 10 ମାସ ଦରମା ନ ପାଇବ, ସେ କେମିତି ଚଳିବ? କାମ ସେ କରୁଛି, କେତେ ବା ଦରମା ତାଙ୍କର? 5000 ଦରମା ସେମାନେ 10 ମାସ ପାଇନାହାନ୍ତି। ତ ସେମାନେ କେମିତି ତାଙ୍କ ପରିବାର ପୋଷଣ କରିବା, କେମିତି ସେ କାମ କରିବାକୁ ଆଗ୍ରହ ପ୍ରକାଶ କରିବେ? ତ ଏସବୁ ବିଷୟରେ ଆଲୋଚନା ହେଇଥିଲା। ତ ତୁରନ୍ତ ସରକାର ୟା ଉପରେ ପଦକ୍ଷେପ ନିଅନ୍ତୁ ଆଉ ଯାହା ଆମର ଡିମାଣ୍ଡ ରହିଛି ତାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ସରକାର ୟା ଉପରେ ଦୃଷ୍ଟି ନ ଦିଅନ୍ତି ବା ଫୁଲଫିଲ୍ ନ କରନ୍ତି, ଆଗାମୀ ଦିନରେ All Odisha Anganwadi Ladies Workers Association ଆନ୍ଦୋଳନକୁ ଓହ୍ଲାଇବ।
ତ ଆଲୋଚନା ମୋଟାମୋଟି ଭାବେ କେତେ ମାନିଲେ, କୋଉ କୋଉ ଜିନିଷ ମାନିଲେ ଯାହା?
ଆଲୋଚନା ମୋଟାମୋଟି ସେ ଭଲ ଆଲୋଚନା ହେଲା, କିନ୍ତୁ ସରକାର ତ ନିଜେ ବସିନଥିଲେ ନା, ଡିପାର୍ଟମେଣ୍ଟର ସେ ଆସିଷ୍ଟାଣ୍ଟ ସେକ୍ରେଟାରୀ ସେ ଥିଲେ। ସେ ଆମ କଥାକୁ ସରକାରଙ୍କ ପାଖରେ ପହଞ୍ଚାଇବେ ବା ଆମ ଦାବି ଗୁଡ଼ିକ ପୂରଣ ହେବ ସେ ଭରସା ଦେଇଥିଲେ। ଆଉ ଜଣେ ଆମର ନୀଲୁ ମହାପାତ୍ର ବୋଲି ଜଣେ ଆଡ଼ିସନାଲ୍ ସେକ୍ରେଟାରୀ ଥିଲେ, ଯିଏକି ଆମର ଅଙ୍ଗନବାଡ଼ିର ଘର, ବିଦ୍ୟୁତ, ପାଣି ଏ ବିଷୟରେ ବୁଝାବୁଝି କରୁଛନ୍ତି। ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ କି ବହୁତ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ଡ୍ୟାମେଜ୍ ହେଲାଣି, ଆଉ କେଉଁଠି ଆଜି ବି ଅଙ୍ଗନବାଡ଼ି କେନ୍ଦ୍ର ହେଇନାହିଁ, ଲୋକ ଭଡ଼ା ଘରେ କରୁଛନ୍ତି, ଯାହାଫଳରେ କି ସବୁ ସୁବିଧା ସେ ପାଇପାରୁନାହାନ୍ତି। ତେଣୁ ତୁରନ୍ତ ଆପଣମାନେ CDPO ବା DSW ମାନଙ୍କ ପାଖରୁ ତାଙ୍କର ସବୁ ତଥ୍ୟ ଆଣି ଯେଉଁଠି ଯେଉଁଠି ଘର ହେଇନାହିଁ ତା'ର ଇଲେକ୍ଟ୍ରିଫିକେସନ୍ କରନ୍ତୁ, ଘର କରନ୍ତୁ। ଆଉ ସବୁ ଜାଗାରେ ଘର ଯେଉଁଠି ବି କରିବେ, ଘର କରିବା ସହିତ ବିଦ୍ୟୁତ, ପାଣି ଆଉ ଶୌଚାଳୟକୁ ନିଶ୍ଚିତ କରନ୍ତୁ, ଆଉ କିଚେନ୍ ଗାର୍ଡ଼େନ୍ ପାଇଁ ମଧ୍ୟ ଜାଗା ରଖନ୍ତୁ। ତ ଏମିତି କଲେ ଅଙ୍ଗନବାଡ଼ି କେନ୍ଦ୍ରଟି ସରସ ସୁନ୍ଦର ହେବ। ସରକାର ଯେତେ ଯେତେ କାମ ଦେଉଛନ୍ତି ତାକୁ ଅଙ୍ଗନବାଡ଼ି କର୍ମଚାରୀମାନେ ସକ୍ସେସ୍ କରୁଛନ୍ତି, ତା'ର ମାନେ ନୁହେଁ ସେମାନେ ବିନା ଉପାସରେ ସକ୍ସେସ୍ କରିବେ। ତେଣୁ ତାଙ୍କର ମାନଦେୟ ପ୍ରତି ମଧ୍ୟ ସରକାର ଯତ୍ନବାନ ହୁଅନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତ ନିଶ୍ଚିତ ହେବ।
ଆଚ୍ଛା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।